ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତି ତଦାରଖ ନେଇ ବୈଠକରେ ଆଲୋଚନା। 1978 ମସିହାର ରତ୍ନଭଣ୍ଡାର ତାଲିକାକୁ ତର୍ଜମା କରାଯାଇ ବର୍ତ୍ତମାନ ଏହାକୁ ତଦାରଖ କରାଯିବ ବୋଲି କହିଛନ୍ତି କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ପୁରୁଣା ତାଲିକାରେ ଥିବା ଅଳଙ୍କାରକୁ ପ୍ରଥମେ ତଦାରଖ କରିବା ପରେ 1978 ମସିହା ପରେ ରହିଥିବା ଅଳଙ୍କାର ତନଖି କରାଯିବ। ରତ୍ନଭଣ୍ଡାର ମଧ୍ୟରେ ତଦାରଖ କାର୍ଯ୍ୟରେ ବୈଷୟିକ ସହାୟତା ନେବାକୁ ମଧ୍ୟ ପରାମର୍ଶ ଚାଲିଛି। କ୍ୟାମେରା ମାଧ୍ୟମରେ ଅଳଙ୍କାର ଅନୁଧ୍ୟାନ କରିବାକୁ ବିଚାର କରୁଛି କମିଟି। ଏହା ସମୟ ସାପେକ୍ଷ ଥିବାରୁ ରଥଯାତ୍ରା ସମୟରେ ରତ୍ନଭଣ୍ଡାରର ଅଳଙ୍କାର ଅନୁଧ୍ୟାନ କରାଯାଇପାରେ ବୋଲି କହିଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ। ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତି ତଦାରଖ କମିଟିର ପ୍ରଥମ ବୈଠକ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିଥିଲା। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ଶେଷ ଥର ପାଇଁ 1978ରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ହୋଇଥିଲା।
ଲାଷ୍ଟ ଯେଉଁ ଇନଭେଣ୍ଟ୍ରି ତିଆରି ହେଇଥିଲା, ସେଇଟା 1978 ମସିହାରେ ତିଆରି ହେଇଥିଲା। ସେ ରିପୋର୍ଟଟା ଆମେ ପାଇଲା ପରେ ଷ୍ଟେପ୍ ଫରୱାର୍ଡ଼ ହେବ। ଅବିକା ଆମେ ସେଇଟାକୁ ଯେତେବେଳେ କରିବୁ, ସେଟା ଗୋଟେ ଷ୍ଟାର୍ଟିଂ ପଏଣ୍ଟ ହେବ। ସେ ଜିନିଷଟା ଅଛି କି କ'ଣ ହେଲେ ଆମେ ତାକୁ ଟିକ୍ କରିଦେଇ ପାରିବୁ ଯେ ସେଇ ଜିନିଷଟା ଅଛି। ଆଚ୍ଛା, ତାପରେ 78 ମସିହା ପରେ କିଛି ଆଡ଼ିସନ୍ ବି ହେଇଛି। ସେ ଆଡ଼ିସନ୍ଟା କ'ଣ, ସେଇଟା ସେ ଯେଉଁ ପୁରୁଣା ଲିଷ୍ଟର ଯେଉଁ କମ୍ପାରିଜନ୍, ସେଇଟା ପରେ ଆଡ଼ିସନ୍ ହେବ। ସେଇ ଯେଉଁ ଧରନ୍ତୁ 100ଟା ଆଇଟମ୍ 78ରେ ଥିଲା, ତା ଭିତରୁ ଯଦି 5ଟା ମିଳୁନି, କ'ଣ ହେଇଛି, କାହିଁକି ମିଳୁନି, ସେଇଟା ଗୋଟେ ଆମେ ଡିସ୍କସ୍ କରିବୁ। ତେଣୁ ଆଜି ଆମର ଡିସ୍କସନ୍ ହେଲା ଯେ 78 ମସିହା ଲିଷ୍ଟ, ତାର ଫର୍ଦର ଷ୍ଟେପ୍ସ ଆଉ ଗଣତି କରିବା ପାଇଁକି ଭିତରକୁ ଯିବା ପାଇଁକି କେଉଁ ଟାଇମ୍ରେ ଯିବା ସୁବିଧା ହେବ। ତା କରୁଛୁ ଯେ 78 ମସିହା ରିପୋର୍ଟ ପାଇଲା ପରେ ଆଉ ଗୋଟେ ଟେକ୍ନୋଲୋଜିକାଲି ଯେ କ୍ୟାମେରା ଦ୍ୱାରା, ଯେମିତି ଆପଣମାନେ ସେଠୁ କ୍ୟାମେରା ଦେଖେଇକିରି ଏଠି ଦେଖିପାରୁଛନ୍ତି, ସେମିତି ଯଦି କିଛି ଷ୍ଟଡି କରାଯାଇପାରିବ, ସେ ଏସବୁ ବିଷୟରେ ପ୍ରାରମ୍ଭିକ ଆଲୋଚନା ଆଜି ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ବୈଠକରେ କ'ଣ ନିଷ୍କର୍ଷ ବାହାରିଛି, କ'ଣ ନିଷ୍ପତ୍ତି ହୋଇଛି? ଏ ଯେଉଁ ରତ୍ନ ଭଣ୍ଡାରର ଅଳଙ୍କାରର ଅନୁଧ୍ୟାନ କିଭଳି ଭାବରେ କରାଯିବ?
ନିହାତି ପକ୍ଷେ ଏଲିନା, ଆମେ କହିବା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେଭଳି ଭାବେ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ଏବଂ ସେ କମିଟିରେ 12 ଜଣିଆ ସଦସ୍ୟ ରହିଛନ୍ତି। ଏହି ସଦସ୍ୟମାନେ ରତ୍ନଭଣ୍ଡାର କିଭଳି ଭାବେ ଖୋଲାଯିବ, ଏହାର ସୁରକ୍ଷା, ଗଣତି ମଣତି ଆଦି ଦିଗରେ ଧ୍ୟାନ ଦେବେ। କିନ୍ତୁ ଆଜି ମଧ୍ୟ ଏକ ବୈଠକ ବସିଥିଲା, ଯାହାକି ପ୍ରଥମ ବୈଠକ ଆମେ କହିପାରିବା ଶ୍ରୀମନ୍ଦିର କାର୍ଯ୍ୟାଳୟରେ, ଏବଂ ସୁପ୍ରିମକୋର୍ଟର ଯେଉଁ ଅବସର ବିଚାରପତି ରହିଛନ୍ତି ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା ଏବଂ ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା କରାଯାଇଥିଲା। ରତ୍ନଭଣ୍ଡାର କେବେ ଖୋଲିବ, ଏହାର ସମୟ କେବେ ରହିବ, ଏନେଇ ବିଶେଷ ଭାବେ ରଥଯାତ୍ରାକୁ ଯାହାକି ସମୟ ନିର୍ଘଣ୍ଟ କରାଯାଇଛି, କାହିଁକିନା ରଥଯାତ୍ରା ସମୟରେ ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଥିବେ, ଉକ୍ତ ସମୟରେ ଭକ୍ତଙ୍କ ଯାତାୟାତ କମ୍ ଥିବ। ଏନେଇ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବା ନେଇ ଉକ୍ତ ସମୟ ବୋଲି କୁହାଯାଇଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, 1978 ମସିହାରେ ଯେଉଁ ରତ୍ନଭଣ୍ଡାର ଖୋଲାଯାଇଥିଲା, ସେ ଅନୁସାରେ ଯେଉଁ ଲିଷ୍ଟ କରାଯାଇଛି, ସେ ଲିଷ୍ଟ ଅନୁସାରେ ବର୍ତ୍ତମାନ ସେ ସମସ୍ତ ଅଳଙ୍କାର ରହିଛି ନା ନାହିଁ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଭାବେ 1978 ମସିହା ପରେ କେଉଁ କେଉଁ ଅଳଙ୍କାର ପୁଣି ଥରେ ଆସିଛି ଶ୍ରୀମନ୍ଦିରକୁ, ଏନେଇ ବିଶେଷ ଭାବେ ତାର ମଧ୍ୟ ତାଲିକା ରହିଥିବ।
ଅର୍ଥାତ୍ ପିଣ୍ଟୁ, ଇଏ କୁହାଯାଇପାରେ ଯେ ଯେତେବେଳେ ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଅନୁଧ୍ୟାନ ହେବ, ପୁଣି ଆଉଥରେ ଗୋଟେ ଲିଷ୍ଟ ତିଆରି ହେବ, କାରଣ 1978ରେ ଲାଷ୍ଟ ଗଣତି ହୋଇଥିଲା। ଏବେ ଯେତେବେଳେ ପୁଣି ଥରେ ଅନୁଧ୍ୟାନ କରାଯିବ, ପୁଣି ଗୋଟେ ନୂଆ ଲିଷ୍ଟ ତିଆରି କରାଯିବ କି?
ଦେଖନ୍ତୁ, ବର୍ତ୍ତମାନର ସ୍ଥିତି ଏବଂ ପୂର୍ବର ସ୍ଥିତି, ଏହାକୁ ଦୁଇଟି ଲିଷ୍ଟ ହୋଇପାରେ ଏବଂ ତାହା ମଧ୍ୟରୁ ପୂର୍ବ ଲିଷ୍ଟ ଅନୁସାରେ କ'ଣ ସବୁ ରତ୍ନ ଥିଲା, କେତେ ମାତ୍ରାର ଥିଲା, କେତେ ଓଜନର ଥିଲା, କେତେ ପ୍ରକାରର ଥିଲା, ଏ ସମସ୍ତ ଲିଷ୍ଟ ଯେଉଁ ଅଛି ବର୍ତ୍ତମାନ ଗଣତି କରାଯିବ, ତାହାକୁ ମେଳ କରାଯିବ। ଯେଉଁ ଯଦି ଦୁଇ ଯେଉଁ ଲିଷ୍ଟ ମଧ୍ୟରେ କିଛି ଫରକ ଥାଏ, ତାହାର ମଧ୍ୟ ତର୍ଜମା କରାଯିବ। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଭିତର ରତ୍ନ ଅଳଙ୍କାରର ଯାଞ୍ଚ ସମୟର ଯେଉଁ କମ୍ ସମୟ ରହିଛି, କାହିଁକିନା 12-13 ଦିନ ସମୟ ଲାଗିବ ରଥଯାତ୍ରା ସମୟରେ, ଏ କମ୍ ସମୟ ମଧ୍ୟରେ କିଭଳି ଭାବେ ରତ୍ନ ଭଣ୍ଡାରର ମରାମତି ଏବଂ ଅଳଙ୍କାର ଗଣତି ଏ ସମସ୍ତ ଦିଗକୁ ଧ୍ୟାନ ଦିଆଯିବ। ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯିବ।
ଅତ୍ୟାଧୁନିକ କ୍ୟାମେରା ବ୍ୟବହାର କରାଯିବ, ଯାହାଦ୍ୱାରା ସମସ୍ତ ରତ୍ନର ସ୍ଥିତି ଏବଂ ଗୋଟେ ପଟେ ରତ୍ନଭଣ୍ଡାର ଯେଉଁ କାନ୍ଥ ମରାମତି ଏବଂ ଏଏସ୍ଆଇ ରିପୋର୍ଟ ଅନୁସାରେ ଯେଉଁ ସବୁ ସ୍ଥାନରେ ଫାଟ ରହିଛି ତାହାର କିଭଳି ଭାବେ ମରାମତି କରାଯାଇପାରିବ, ଏ ଖୁବ୍ କମ୍ ସମୟ ମଧ୍ୟରେ ଏହାକୁ କିଭଳି ଭାବେ କରାଯିବ, ଏହା ଏକ ବଡ଼ ଚ୍ୟାଲେଞ୍ଜ ରହିବ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ବୈଠକରେ ଆଗାମୀ ଦିନରେ ଆଉ ଏକ ବୈଠକ ବସିବ ଏବଂ ଉକ୍ତ ବୈଠକରେ ନିଷ୍ପତ୍ତି ନିଆଯିବ ଚୂଡ଼ାନ୍ତ ଭାବେ କେଉଁ ସମୟରେ ଖୋଲାଯିବ, ଏହା କେତେବେଳେ କାର୍ଯ୍ୟ କରିବ ଏବଂ କେଉଁ କେଉଁ ସମୟ ପର୍ଯ୍ୟନ୍ତ ଏହା କାର୍ଯ୍ୟ କରାଯାଇପାରିବ।
ବିଲକୁଲ ଆଗାମୀ ବୈଠକରେ ଗୋଟେ ସ୍ପଷ୍ଟତା ଆସିବ। ପିଣ୍ଟୁ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ କେବେ ରତ୍ନଭଣ୍ଡାର ଖୋଲାଯିବ, କେବେ ରତ୍ନ ଅଳଙ୍କାର ଗୁଡ଼ିକର ଯାଞ୍ଚ କରାଯିବ, କିନ୍ତୁ ଆପାତତଃ ଆଜିର ବୈଠକରେ ଯାହା ସ୍ଥିର ହୋଇଛି ଯେ ରତ୍ନଭଣ୍ଡାରର ଅନୁଧ୍ୟାନ, ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ଅନୁଧ୍ୟାନ କରାଯିବ ଏବଂ ସେ ବି ଆଧୁନିକ ଜ୍ଞାନକୌଶଳ ଅନୁସାରେ କରାଯିବ। ଏଥିରେ ବୈଷୟିକ ଟିମ୍ର ସହାୟତା ନିଆଯିବ, ଭିଡ଼ିଓଗ୍ରାଫି କରାଯିବ, କାରଣ 1978 ପରେ ଆଉ ରତ୍ନ ଅଳଙ୍କାର ଗଣତି ହୋଇନାହିଁ। ତେଣୁ ଦୁଇଟି ଲିଷ୍ଟ ବନାଯାଇପାରେ, ପୂର୍ବ ଗଣତିରେ କେତେ କ'ଣ ଥିଲା ଲିଷ୍ଟରେ ଯାହା ରତ୍ନ ଅଳଙ୍କାର ଥିଲା ଏବଂ ଏବେ ରତ୍ନଭଣ୍ଡାରରେ ଆଉ କ'ଣ ଅଳଙ୍କାର ଯୋଡ଼ି ହୋଇଛି ତାର ଲିଷ୍ଟ ମଧ୍ୟ ବନାଯାଇପାରେ। ତେବେ ପରବର୍ତ୍ତୀ ବୈଠକରେ ଆଉ କିଛି ସ୍ପଷ୍ଟତା ଆସିବ। ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ।